ଆଜି ଶ୍ରୀ ଗୁଣ୍ଡିଚା ଅବସରରେ ଶ୍ରୀ ଜଗନ୍ନାଥ ଐତିହ୍ୟ କ୍ଷେତ୍ର କାଙ୍କଡ଼ଶିଖରୀଠାରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ନବମ ବାର୍ଷିକ ଘୋଷଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସକାଳର ସମସ୍ତ ନୀତି କାନ୍ତି ଓ ପୂଜା ସରିବା ପରେ ସେବାୟତମାନେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଠାକୁର ଓ ମା ସୁଭଦ୍ରା ଭଉଣୀଙ୍କୁ ଧରି ସୁଦର୍ଶନଙ୍କ ସହିତ ନନ୍ଦିଘୋଷ ନାମକ ରଥାକୃତି ନୌକାରେ ବିଜେ କରାଇଥିଲେ। ଠାକୁରମାନଙ୍କୁ ହରିବୋଳ, ହୁଳହୁଳି ଧ୍ୱନି ମଧ୍ୟରେ ଘଣ୍ଟା ଘଣ୍ଟା ମର୍ଦ୍ଦଳ ବାଦନ ସହିତ ସଂକୀର୍ତ୍ତନ ମଣ୍ଡଳୀ ଓ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟରେ ଚିଲିକା ଜଳ ମଧ୍ୟରେ ସୁସଜ୍ଜିତ ରଥାକୃତି ନନ୍ଦିଘୋଷ ନାମକ ଏକ ନୌକା ନିକଟକୁ ଅଣାଯାଇଥିଲା। ଆନୁଷ୍ଠାନିକ ରଥ ପୂଜନ ଓ ପ୍ରତିଷ୍ଠା ସରିବା ପରେ ରଥ ଉପରକୁ ଠାକୁରଙ୍କୁ ଆବାହନ ସଂସ୍ଥାପନ କରାଯାଇଥିଲା।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଏହାପରେ ବିଧିବିଧାନ ସହ ଠାକୁରଙ୍କୁ ପୂଜା ଅର୍ଚ୍ଚନା ଓ ଭୋଗ ନୈବେଦ୍ୟ ଅର୍ପଣ କରାଯାଇଥିଲା। ଏହାପରେ ପରମ୍ପରା ରକ୍ଷା ସହିତ ପୀଠର ପ୍ରଥମ ସେବକ ଭାବେ ବୟୋବୃଦ୍ଧ ଜଗନ୍ନାଥ ଭକ୍ତ ହାଡ଼ୁବନ୍ଧୁ ପଟ୍ଟନାୟକ ରଥ ଛେରା ପହଁରା କରି ଘୋଷଯାତ୍ରା ନିମନ୍ତେ ଠାକୁରଙ୍କ ନିକଟରେ ଆଜ୍ଞା ପାଇଁ ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ। ଚିଲିକାର ନୀଳ ଜଳରାଶି ପରିବେଷ୍ଟିତ ଐତିହ୍ୟ କ୍ଷେତ୍ର କାଙ୍କଡ଼ଶିଖରୀକୁ ପ୍ରଭୁ ସପ୍ତବାର ପ୍ରଦକ୍ଷିଣ କରି ଶ୍ରୀ ଲୀଳା ମଣ୍ଡପକୁ ବିଜେ ହୋଇଥିଲେ। କାଙ୍କଡ଼ଶିଖରୀ ଶ୍ରୀ ଜଗନ୍ନାଥ ଟ୍ରଷ୍ଟର ଆବାହକ ସୁଶାନ୍ତ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଉତ୍ସବରେ ରୀତାରାଣୀ ସାହୁ, ଜଗନ୍ନାଥ ସଂସ୍କୃତି ପରିଷଦର ବରିଷ୍ଠ ସଭ୍ୟ ଦେବେନ୍ଦ୍ରନାଥ ଦାସ ଓ କାଙ୍କଡ଼ଶିଖରୀ ପୀଠର ସମ୍ପାଦକ ପ୍ରଦୋଷ କୁମାର ଦାସ ଓ ସମସ୍ତ କର୍ମକର୍ତ୍ତା, ନଈରୀ ଗ୍ରାମବାସୀ ସହଯୋଗ ପ୍ରଦାନ କରିଥିଲେ। ଏଥିରେ ଚିଲିକା ଜୁଡିସିଆଲ କୋର୍ଟର ମାନ୍ୟବର ବିଚାରପତି ଶ୍ରୀ ବିକାଶ ଗୋୟଲ, ଚିଲିକା ବ୍ଲକର ବିଡିଓ ଡକ୍ଟର ଜଗଦୀଶ ଷଡ଼ଙ୍ଗୀ, ଚିଲିକା ତହସିଲଦାର ଦିଲୀପ କୁମାର ଷଡ଼ଙ୍ଗୀ, ଚିଲିକା ସିଡିଆରଡିଏଫ୍ଓ ଅମଲା ନାୟକ, ବାଲୁଗାଁ ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର, ନାଚୁଣୀ ଥାନା ଅଧିକାରୀ ଚନ୍ଦ୍ରଶେଖର ଜେନା, ସେକେଣ୍ଡ ଅଫିସର କେଶବଚନ୍ଦ୍ର ବେହେରା, ଗଙ୍ଗାଧରପୁର ଅଗ୍ନିଶମ ବିଭାଗ, ସ୍ୱାସ୍ଥ୍ୟସେବା ବିଭାଗ, ଓଡ୍ରାଫ୍ ଟିମ୍, ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ରହିଥିଲେ। ଭୁବନେଶ୍ୱର ସ୍ଥିତ ଚିଲିକା ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ସମ୍ପାଦକ ସୁଶୀଲ କୁମାର ନନ୍ଦ ଓ ସହସମ୍ପାଦକ ନୀଳାଦ୍ରି ସ୍ୱାଇଁ, ନଈରୀର କାଳିଜାଇ ସ୍ପୋର୍ଟିଂ କ୍ଲବର ସଦସ୍ୟଙ୍କ ପକ୍ଷରୁ ଦହି ପଣା ଓ ପାନୀୟ ଜଳ ବ୍ୟବସ୍ଥା କରିବା ସହିତ ଗଣନାଥ ଗୋଷ୍ଠୀ ଦ୍ୱାରା ଲୋକମାନଙ୍କୁ ସୁରକ୍ଷାର ସହିତ ନୌକାରେ ଚଢ଼ାଇବା ଓ ଆୟୋଜକ କାଙ୍କଡ଼ଶିଖରୀ ପୀଠ ପକ୍ଷରୁ କାଙ୍କଡ଼ଶିଖରୀ ପୀଠକୁ ନିଃଶୁଳ୍କ ନୌକା ଯାତାୟାତ ବ୍ୟବସ୍ଥା ସହିତ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। ଏଥିରେ ବହୁ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ଖୋର୍ଦ୍ଧା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଜଗନ୍ନାଥ ନିହାତି ଭାବରେ ଗୋଟେ ନିଆରା ପରମ୍ପରା ଏଠି ଆମେ ଦେଖୁଛୁ। ଆମର ସ୍ଥଳଭାଗରେ ତ ସବୁ ଜାଗାରେ ଜଗନ୍ନାଥଙ୍କ ରଥଯାତ୍ରା ଚାଲିଛି। ଯେଉଁ ଲୀଳା କ୍ଷେତ୍ରରେ ଠାକୁର ଆସି କିଛି ଦିନ ଏଠି ଅବସ୍ଥାନ କରିଥିଲେ ମଝିରେ ପୁରୀ ଧାମ ପରିତ୍ୟାଗ କରିକି, ସେହି ପରିପ୍ରେକ୍ଷୀରେ ମହାରାଜ ଆସିଲା ପରେ ଏଠି ଗୋଟେ ରଥଯାତ୍ରାର ଆୟୋଜନ କରାହେଇଛି ଏବଂ ଜଳଭାଗରେ ଆମର ଚିଲିକା ଜଳ ରାସ୍ତାରେ ଠାକୁରଙ୍କୁ ଆମେ ନୌକା ଉପରେ ଗୋଟେ ରଥର ପରେ କରି ତାପରେ ବିରାଜମାନ କରି ପ୍ରଦକ୍ଷିଣ କରାଉଛୁ ପହଣ୍ଡି କରେଇକି। ସମସ୍ତ ବିଧିବିଧାନର ସହିତ ଯେମିତି ହେବା କଥା ଆମର ପ୍ରଶାସନ ଆଉ ସ୍ଥାନୀୟ ଜନସାଧାରଣ ସହଯୋଗ ଏବଂ ଟ୍ରଷ୍ଟ ବୋର୍ଡ଼ର କର୍ମକର୍ତ୍ତାଙ୍କ ସହଯୋଗରେ ଏହି ପର୍ବଟି ବହୁତ ମାନେ ସୁନ୍ଦର ଭାବରେ ପାଳିତ ହୋଇଛି। ନିଶ୍ଚିତ ଭାବରେ ପ୍ରଥମ ଥର ପାଇଁ ମୁଁ ଯେତେବେଳେ ଟିକେ ଶୁଣିଲି, ଆସିକି ଦେଖିଲି ଏବଂ ଚୟନ କଲା ପରେ ଆସିକି ମଝିରେ ଦୁଇ ତିନି ଥର ବୁଲିକି ଯାଇଛି, ଏ କ୍ଷେତ୍ରକୁ ଦେଖିକି ଗୋଟେ ମନ ଭିତରେ ଶିହରଣ ସୃଷ୍ଟି ହେଉଛି ଏବଂ ନିହାତି ଭାବରେ ଗୋଟେ ନିଆରା ଅନୁଭୂତି। ଏଭଳି ଅନୁଭୂତି ଅନ୍ୟ ଜାଗାରେ ବିରଳ ଏବଂ ଅନ୍ୟ କେଉଁଠି ହେଉଥିବ କି ନାହିଁ ବୋଧେ ଏମିତି ଆଶା କରୁନି ଯେ ଓଡ଼ିଶାରେ ମଧ୍ୟ ଅନ୍ୟ କୌଣସି ଜାଗାରେ ଏମିତି ଜଳଭାଗ ଭିତରେ ରଥଯାତ୍ରା ଗୋଟେ ସମ୍ପନ୍ନ ହେଉଥିବ।
ତରଫରୁ ଆମେ ଜନସମାଗମକୁ ଆଖିରେ ରଖି ଆମେ ଗୋଟେ ପ୍ଲାଟୁନ୍ ଫୋର୍ସ ଦେଇଛୁ। ଆମେ ଏଠି ଅଫିସର୍ସ ମଧ୍ୟ ଅଛନ୍ତି, ଲୋକାଲ ପୋଲିସ ସବୁ ଡିପ୍ଲୟ ଅଛନ୍ତି। ବହୁତ ବଢ଼ିଆ ଶାନ୍ତି ଶୃଙ୍ଖଳା ସହିତ ସରିଲା। ଆଉ ଇଏ ଗୋଟେ ବହୁତ ନିଆରା ଅନୁଭୂତି, ବହୁତ ମାନେ ଠାକୁରଙ୍କର ଯେଉଁ ଅଛି ମହିମା, ଆଉ ଜଗନ୍ନାଥଙ୍କ ମହିମା, ତାଙ୍କ ଦୟାରୁ ସବୁ ଭଲ ଭଲ ସରିଲା। ଧନ୍ୟବାଦ।
ମାନେ ସୁଶାନ୍ତ କୁମାର ସାହୁ, ଘର ନଈରୀ। ଆଜି ଆମର ଏଇଟା ନବମ ବାର୍ଷିକୀ ଘୋଷଯାତ୍ରା ଆମେ ଏଇଠି ପାଳନ କରୁଛୁ। ଆଉ ଏଇଠି ସାରା ପୃଥିବୀରେ ଏଇଠି ଅନନ୍ୟ ରଥଯାତ୍ରା। ଏଇଟା ମହାପ୍ରଭୁଙ୍କର ଜଳରାଶି ଭିତରେ ନନ୍ଦିଘୋଷ ନାମକ ଏକ ଡଙ୍ଗାରେ ପ୍ରଭୁ ବିଜେ କରି ଏଇଠି ତାଙ୍କର ଘୋଷଯାତ୍ରା ସମାପନ କରିଥାନ୍ତି।
ଶଗଡ଼ି ରଥଯାତ୍ରା ହେଇଥିଲା ନଈରୀ ଗାଁ ଦାଣ୍ଡରେ। ଏଠି 4 ମାସ 16 ଦିନ ରହିଲା ପରେ ମହାପ୍ରଭୁଙ୍କୁ ନଈରୀ ଗାଁକୁ ହରିହରେଶ୍ୱର ମନ୍ଦିରରେ ପ୍ରଭୁ ବିଜେ କରିଥିଲେ ଏବଂ ପ୍ରଭୁ ସେଠି ଦୁଇ ଦୁଇ ଥର ବିଜେ କରିଥିଲେ। ତେଣୁ 1731 ଆଉ 1732 ମସିହାରେ। 1732 ମସିହାରେ ପ୍ରଭୁଙ୍କର ସେଠି ଏଇ ଶ୍ରୀଗୁଣ୍ଡିଚା ଯାତ୍ରା ପଡ଼ିଥିଲା। ସେତେବେଳେ ଗଜପତି ରାମଚନ୍ଦ୍ର ଦେବ ବାରବାଟୀ ଦୁର୍ଗରେ ବନ୍ଦୀ ଅବସ୍ଥାରେ ଥିଲେ। ତାଙ୍କ ପୁତ୍ର ରାମକୃଷ୍ଣ ଯିଏ ରହିଥିଲେ, ରାମଚନ୍ଦ୍ର ତାଙ୍କ ସୁପୁତ୍ର, ସେ ଅତି ସନ୍ତର୍ପଣରେ ଏଠାରେ ସେ ନନ୍ଦିଘୋଷ ରଥଚକା ନଈରୀ ଗାଁରେ କରିଥିଲେ, ଶଗଡ଼ରେ କରିଥିଲେ। ତେଣୁ ସେଇଟା ଶଗଡ଼ି ରଥଯାତ୍ରା ନଈରୀ ଗାଁ ଭିତରେ ଥିଲା, ଲ୍ୟାଣ୍ଡ ଭିତରେ। କିନ୍ତୁ କାଙ୍କଣଶିଖରୀ ଯେହେତୁ ଏବେ ଆମେ ବେଷ୍ଟିତ କରିକି ରଥଯାତ୍ରାଟି ହେଉଛି, ତେଣୁ ଏଇଟା ଆମେ ଜଳରାଶି ଭିତରେ କରିବାକୁ ଆମେ ସେ ସୌଭାଗ୍ୟ ପାଇଛୁ।